ମା,
ଜିତୁ, ତମେ ଏଠି? ତମେ ଏଠି କ'ଣ ପାଇଁ ଆସିଲ? ହଁ, ତମକୁ ଯଦି ଏଠି କିଏ ଦେଖେ ତାହେଲେ ସେଇଟା ମୋ ପାଇଁ ଅସୁବିଧା ହେଇଯିବ। ଜିତୁ, ଦେଖ, ମୁଁ ଖୁବ୍ ଶୀଘ୍ର ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ଆଉ ଅପରାଧୀକୁ ଦଣ୍ଡ ବି ଦେବି। ସେଥିପାଇଁ
ମୁଁ ସେଇ କଥା ପଚାରିବାକୁ ଆସିଛି ମା, ସେଇ କଥା। ଯୋଉ ଅପରାଧୀ ଆମ ବିବେକକୁ ହତ୍ୟା କରିଛି, ସେଇ ଲକ୍ଷ୍ମୀ ମଙ୍ଗରାଜ, ତାକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି କାହିଁକି?
ଜିତୁ, ସେ କଥା ତମେ ବୁଝିପାରିବନି, ତେଣୁ ସେ କଥା ମତେ ନ ପଚାରିବା ଭଲ।
କଣ ଭଲ ମା, କଣ ବୁଝିପାରିବିନି? ଆପଣ ହଉଛନ୍ତି ମୋ ଶାଶୁ ମା, ଦେବିକା ରାଣୀ, ଯାହାଙ୍କ ପାଖରେ ମୁଁ ବର୍ଷ ବର୍ଷ ଧରି ରହି ଆସୁଛେ, ଯାହାଙ୍କୁ ଏ ସହରରେ ଦେବିକା ରାଣୀ ନୁହଁ ମା ସାହେବାଣୀ କହି ସଲାମ କରନ୍ତି, ସଲାମ। ଯାହାଙ୍କ ଆଖିରୁ ପ୍ରତିଶୋଧର ନିଆଁ ଜଳେ, ସିଏ ଆଜି ହଉଛନ୍ତି ଶୀତଳ ପାଣି। ଆପଣ ମହାବଳ ବାଘୁଣୀରୁ ଚୁଚୁନ୍ଦ୍ରା ପାଲଟି ଗଲେ କେମିତି ମା? ମୁଁ ଆପଣଙ୍କୁ ବୁଝିପାରୁନି। ଆପଣ ଦେବିକା ରାଣୀରୁ ରାଧେ ମାତା ପାଲଟି ଗଲେ ମା। ଖୁନର ବଦଲା ଖୁନରେ ନିଆଯାଏ, ପ୍ରତିଶୋଧର ନିଆଁ ହତ୍ୟାକାରୀର ରକ୍ତରେ ଲିଭାଯାଏ। ଆଉ ଏ କଥା ମୁଁ ଆପଣଙ୍କଠୁ ଶିଖିଛି ମା। ଯଦି ମା ଆପଣ ତାକୁ ନ ମାରିବେ, ତାହେଲେ ମୁଁ ଏ ଜିତୁ ମଙ୍ଗରାଜ ତାକୁ ମାରିଦେବ।
ତୁ
ମା, ମୁଁ ଆପଣଙ୍କର କୌଣସି କଥା ଶୁଣିବିନି। ମୁଁ ଏବେ ଯିବି, ମୁଁ ଏବେ ଯିବି ମା, ସେ ଲକ୍ଷ୍ମୀ ମଙ୍ଗରାଜ ମୁଣ୍ଡରେ ବନ୍ଧୁକ ରଖି ଗୁଳି କରିଦେବି। ଏବେ ବି ତ ମା ଆପଣଙ୍କ ହାତରେ ପ୍ରତିଶୋଧର ଶକ୍ତି ଅଛି ମା, ତେବେ
ଚୁପ୍, ଏକଦମ ଚୁପ୍। ମୁଁ ତମ ମୁହଁରୁ ଆଉ ପଦେ ବି କଥା ଶୁଣିବାକୁ ଚାହେଁନି। ତମ ବୁଦ୍ଧିରେ ମତେ ଚଲେଇବା ପାଇଁ ଚେଷ୍ଟା କରନି ଜିତୁ। ମୋ ବୁଦ୍ଧିରେ ମୁଁ ବାଟ ଚାଲିବା ଶିଖିଛି। ମୁଁ କ'ଣ କରୁଛି ସେଇଟା ମୁଁ ଭଲ ଭାବରେ ଜାଣିଛି। ସେସବୁ ତମର ଜାଣିବା କିଛି ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ତମେ ଲକ୍ଷ୍ମୀ ବିଷୟରେ ଯାହା କିଛି ଜାଣିଛ ସେ କଥା ଯେମିତି ଆଉ କେହି ନ ଜାଣନ୍ତି। ଯଦି ଏ କଥା ଆଉ କିଏ ଜାଣେ ତାହେଲେ ସେଇଟା ତମ ପାଇଁ ଭଲ ହବନି ଜିତୁ, ଏଇଟା ମନେ ରଖିବ। ଆଉ ମତେ ଏଠି କିଛି ନ କହି ଚୁପଚାପ ଏଠୁ ଚାଲିଯାଅ। ଯାଅ, ମତେ ମୋ କାମ କରିବାକୁ ଦିଅ, ଯାଅ।
ନନା, ଏସବୁ ଆମେ ଯାହା ଆଣିଛୁ ମାଙ୍କ ମାଜଣା ଆଉ ବଡ଼ ସିଙ୍ଗାର ପାଇଁ। ତେଣୁ ମାଙ୍କ ପୂଜା ବିଧିରେ ଯେମିତି କିଛି ଉଣା ନ ହୁଏ।
କିଛି ବି ଅସୁବିଧା ହବନି, ସବୁ ଠିକ ଠାକ ହବ।
ଥର ଆପଣମାନେ ଆସି ମାଙ୍କୁ ଆଳତି କରନ୍ତୁ।
जय अम्बे गौरी मैया, जय श्यामा गौरी। तुमको निस दिन ध्यावत, तुमको निस दिन ध्यावत, हरि ब्रह्मा शिवरी। ॐ जय अम्बे गौरी। मांग सिंदूर विराजत, टीका मृग मद को, टीका मृग मद को। उज्ज्वल से दो नैना, उज्ज्वल से दो नैना, चंद्रवदनी को। ॐ जय अम्बे गौरी। कनक समान कलेवर, रक्तांबर राजे, रक्तांबर राजे। रक्त पुष्प गलमाला, रक्त पुष्प गलमाला, कंठन पर साजे। ॐ जय अम्बे गौरी। के हरिवाहन राजत, खड़ग खपर धारी, खड़ग खपर धारी। सुर नर मुनि जन सेवत, सुर नर मुनि जन सेवत, दीन के दुख हारी। ॐ जय अम्बे गौरी। कानन कुंडल शोभित, नासाग्रे मोती, नासाग्रे मोती। कोटिक चंद्र दिवाकर, कोटिक चंद्र दिवाकर, राजत समज्योति। ॐ जय अम्बे गौरी।
ଦେଖିଲେ ମନେ ହେଉଛି ସାଇ ଶ୍ରଦ୍ଧା ପରଫେକ୍ଟ ଯୋଡ଼ି, ମେଡ୍ ଫର୍ ଇଚ୍ ଅଦର। ହେଲେ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ମିସିଂ ମନେ ହେଉଛି। ଉଭୟ ଏତେଟା ଖୁସି ଜଣାପଡ଼ୁନାହାନ୍ତି। ମୋ ଭାବନାଟା ଠିକ୍ ନା ମୋତେ ଜଷ୍ଟ ସେମିତି ଲାଗୁଛି?
ଆକାଶ, ତମେ ବି ଯାଅ ଆଳତି କରିବ।
ନାଇଁ ଆଣ୍ଟି, ମୁଁ ତ ବ୍ୟାଚେଲର, ମୁଁ ଏକା କେମିତି ଆଳତି କରିପାରିବି?
ଆରେ ସେଥିରେ କ'ଣ ଅଛି? ଏ ବର୍ଷ ତମେ ଏକା ଆଳତି କରି ମାଙ୍କ ପାଖରେ ପ୍ରାର୍ଥନା କର ତମ ପାର୍ଟନର ପାଇଁ। ଆର ବର୍ଷକୁ ତମ ଲାଇଫ ପାର୍ଟନର ସହିତ ଆଳତି କରିବ। ଆରେ ଯାଅ।
ॐ जयन्ती मङ्गला काली भद्रा काली कपालिनी, दुर्गा क्षमा शिवा धात्री, स्वाहा स्वधा नमस्तुते।
ଭୁଜା ଭବାନୀ ମା। ଦୁର୍ଗେ ଦୁର୍ଗତି ନାଶିନୀ ମା, ଜୟ ଦଶ ଭୁଜା ଭବାନୀ ମା। ତୁମି ଶକ୍ତି ସ୍ୱରୂପିଣୀ ସିଂହ ବାହିନୀ, ତୁମି ଶକ୍ତି ସ୍ୱରୂପିଣୀ ସିଂହ ବାହିନୀ, ତୁମି ମହିଷମର୍ଦିନୀ ମା। ଦୁର୍ଗେ ଦୁର୍ଗତି ନାଶିନୀ ମା, ଜୟ ଦଶ ଭୁଜା ଭବାନୀ ମା। ତୁମେ ଜୟ ଦଶ ଭୁଜା ଭବାନୀ ମା।
ଜୟ ମା ଦୁର୍ଗେ, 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 ଜୟ ମା ଦୁର୍ଗେ।
କେତେ ରୂପ ଧରି କେତେ ନାମ ବହି ମର୍ତ୍ତ୍ୟରେ କରୁଛ ଲୀଳା। ମହାଲକ୍ଷ୍ମୀ ତୁମେ ମା ସରସ୍ୱତୀ, ମା କାଳୀ ମା ଶାରଳା। କେତେ ରୂପ ଧରି କେତେ ନାମ ବହି ମର୍ତ୍ତ୍ୟରେ କରୁଛ ଲୀଳା। ମହାଲକ୍ଷ୍ମୀ ତୁମେ ମା ସରସ୍ୱତୀ, ମା କାଳୀ ମା ଶାରଳା। ସର୍ବମଙ୍ଗଳ ନମାମି ମା, ଜୟ ଜଗଦମ୍ବେ ଅମ୍ବିକା ମା। ସର୍ବମଙ୍ଗଳ ନମାମି ମା, ଜୟ ଜଗଦମ୍ବେ ଅମ୍ବିକା ମା। ଭକ୍ତି ମୁକ୍ତି ପ୍ରଦାୟିନୀ ବୈଷ୍ଣୋଦେବୀ ମା, ଭକ୍ତି ମୁକ୍ତି ପ୍ରଦାୟିନୀ ବୈଷ୍ଣୋଦେବୀ ମା, ତୁମି ଅଭୟଦାୟିନୀ ମା। ଦୁର୍ଗେ ଦୁର୍ଗତି ନାଶିନୀ ମା, ଜୟ ଦଶ ଭୁଜା ଭବାନୀ ମା। ଜୟ ଦଶ ଭୁଜା ଭବାନୀ ମା।
ଜୟ ମା ଦୁର୍ଗେ, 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 ଜୟ ମା ଦୁର୍ଗେ।
ଆଜି ନବରାତ୍ରିର ପଞ୍ଚମ ଦିନ। ଏଇ ଯାଏଁ ମାମାଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ କିଛି ବି ସୁଯୋଗ ମିଳିଲାନି। ମାମା ସାଇଙ୍କ ସହିତ ମୋ ଭୁଲ ବୁଝାମଣାକୁ ବଢ଼େଇ ମୋତେ ତାଙ୍କଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ମଝିକୁ ଆକାଶକୁ ଆଣି ସେ ସାଇ ଆଉ ମୋ ମଝିରେ ପାଚେରୀ ଛିଡ଼ା କରିବାକୁ ଚାହୁଁଛନ୍ତି। ମା ଅଷ୍ଟମୀ ଭିତରେ ସମସ୍ତେ ସତଟା ଜାଣନ୍ତୁ ମା। ମାମା ତାଙ୍କ ଭୁଲକୁ ସ୍ୱୀକାର କରନ୍ତୁ ଆଉ ଦେବିକା ରାଣୀ ଭଲ ବାଟକୁ ଫେରି ଆସନ୍ତୁ। ସେଦିନ ଅସତ୍ର ପରାଜୟ ଆଉ ସତ୍ର ବିଜୟ ହଉ ମା। ଆଶା କରୁଛି ତୋ ପ୍ରତି ମୋ ମନରେ ଥିବା ଭକ୍ତିର ଶକ୍ତି ମୁଁ ଯାହା ସବୁ ଚାହୁଁଛି ସେସବୁ କରିବାରେ ମୋତେ ସାହାଯ୍ୟ କରିବ।
ସେ କହିଲେ ଶ୍ରଦ୍ଧା ମ୍ୟାଡ଼ାମ୍ ତାଙ୍କର ଜଣେ ଭଲ ଫ୍ରେଣ୍ଡ। ସେ କହିଲେ ଆପଣଙ୍କ ପାଇଁ ଏଇଟା ତାଙ୍କର ଭଲ ପାଇବାର ଉପହାର।
ଇଏ ଆକାଶ, ଆକାଶ ଗାଙ୍ଗୁଲି, ମୋ କଲେଜ ମେଟ୍।
ମୁଁ ଜାଣିଛି ସାଇ, ତୁ କ'ଣ ଗୋଟାଏ ଭାବୁଛୁ, କ'ଣ ପାଇଁ ଏତେ ନିଷ୍ଠା ବୁଝୁ। ଏ ବିଷୟରେ ମୁଁ ତୋ ସହିତ କେତେବେଳୁ କଥା ହେବାକୁ ଚାହୁଁଥିଲି। ଆଚ୍ଛା ସାଇ, ମୋତେ ଗୋଟେ କଥା କହିଲୁ, ତୋ ଭଲ ପାଇବା କ'ଣ ଏତେ ଦୁର୍ବଳ କି ଗୋଟେ ଫୁଲ ତୋଡ଼ା କି ଆକାଶ ଭଳିଆ କେହି ଆସିଲେ ତୋ ଭିତରେ ଆଉ ଶ୍ରଦ୍ଧା ଭିତରେ ଥିବା ଭଲ ପାଇବାର ସୂତା ଖିଅଟା ଛିଡ଼ିଯିବ? ହୁଁ, ନାଇଁ ସାଇ, ତୁ ଭୁଲ ଭାବୁଛୁ। ମୁଁ ତୋତେ କେତେବେଳୁ ଦେଖୁଛି, ଶ୍ରଦ୍ଧାଠୁ ତୁ ଦୂରେଇ ଦୂରେଇ ରହୁଛୁ। ଥରେ ଭାବିଛୁ ସାଇ, ଏସବୁ ଜିନିଷ ଶ୍ରଦ୍ଧାକୁ କେତେ କଷ୍ଟ ଦଉଥିବ?
ଅପା, ଏସବୁ କଥା ମତେ ନୁହଁ, ବରଂ ତାଙ୍କୁ ବୁଝ। I think ସେଇଟା ବେଟର ହବ। ଅପା, ଏସବୁ କଥା ମତେ ନୁହଁ, ବରଂ ତାଙ୍କୁ ବୁଝ। I think ସେଇଟା ବେଟର ହବ।
ଅପା, ଏଠି ଏକା ଏକା କ'ଣ କରୁଛନ୍ତି? ଅପା, କ'ଣ ଭାବୁଛନ୍ତି? କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ସେଇ ପ୍ରଶ୍ନ ମୁଁ ତତେ ପଚାରୁଛି ଶ୍ରଦ୍ଧା, ସାଇ ଆଉ ତୋ ଭିତରେ ପ୍ରୋବ୍ଲେମଟା କ'ଣ? ଯେତେବେଳେ ଦେଖ ସାଇର ମୁଡ୍ ଅଫ୍, ତମେ ଦି ଜଣ ଭଲରେ କେତେବେଳେ କଥା ହଉଥିବାର ବି ମୁଁ ଦେଖୁନି। କ'ଣ ହେଇଛି? ତମେ ପରସ୍ପରଠୁ ଏମିତି ଦୂରେଇ ଦୂରେଇ କାହିଁକି ରହୁଛ?
କେମିତି ଆପଣଙ୍କୁ କହିବି ଅପା, ଏସବୁର କାରଣ ହେଉଛନ୍ତି ମାମା। ସାଇ ମୋଠୁ ଦୂରେଇ ରହିବା ଆରମ୍ଭ କରିଛନ୍ତି କେବଳ ମାମାଙ୍କ ପାଇଁ। ଏବେ ଆମ ଭିତରେ ଦୂରତା ବି ବଢ଼ି ବଢ଼ି ଚାଲିଛି କେବଳ ମାମାଙ୍କ ପାଇଁ। ବିବେକଙ୍କୁ ମାମା ହିଁ ମାରିଛନ୍ତି। ଯେ ପର୍ଯ୍ୟନ୍ତ ସେ ସତଟା ସାଇଙ୍କ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସାଇ ଆଉ ମୋ ଭିତରେ ଥିବା ଭୁଲ ବୁଝାମଣା କେବେ ବି ଦୂର ହୋଇପାରିବନି କି ଆମ ସମ୍ପର୍କ କେବେ ବି ନର୍ମାଲ ହେଇପାରିବନି, କେବେ ବି ନୁହଁ।
ଶ୍ରଦ୍ଧା, କ'ଣ କିଛି କହୁନୁ କାହିଁକି? ତୁ ତ ସବୁ କିଛି ବୁଝୁ। ଯଦି ତମ ଦି ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାହେଲେ ତମେ ଦି ଜଣ ଯାକ କଥା ହେଇ ସଲ୍ଭ କରୁନ କାହିଁକି?
Don't worry ଅପା, ସମୟ ଦେଖି ମୁଁ ସାଇଙ୍କ ସହିତ କଥା ହେଇଯିବି ଆଉ ଖୁବ୍ ଶୀଘ୍ର ସବୁ କିଛି ଠିକ୍ ହେଇଯିବ।
ହବା ଉଚିତ ବି। ସାଇ ବି ମତେ ଏମିତି ରିଉଡ୍ ହେଇ କିଛି କହିବ ଏଇଟା ମୁଁ ଭାବି ବି ନଥିଲି। ସେ ମତେ ଏମିତି କେବେ ବି କିଛି କହିନଥିଲା। ଶ୍ରଦ୍ଧା ଶୁଣୁ,
ସରି ଅପା, I am really sorry. ମୁଁ ଯେତେ ଖରାପ ମୁଡ଼ରେ ଥିଲେ ବି ଆପଣଙ୍କୁ ଖରାପ ଲାଗିଲା ଭଳି କିଛି କଥା କହିବାଟା ଉଚିତ ହେଇନି।
ସେମିତି ଆଉ ତୁ ମତେ କେବେ ବି କିଛି କହିବୁନି। ଆଉ ଯଦି କହୁ ତାହେଲେ ମୁଁ ତୋ କାନ ମୋଡ଼ିକି ଛିଡ଼େଇ ଦେବି, ମାଡ଼ ବି ଖାଇବୁ ତୁ ମୋଠୁ।